Hello friends, welcome to our All Exam Knowledge channel. ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଏଇଟା ହେଉଛି ଇଣ୍ଡିଆନ୍ ଡିଫେନ୍ସ ଆଣ୍ଡ ଏକ୍ସରସାଇଜ୍ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍, ଯେଉଁଟାକି ଆପଣଙ୍କର OPSC, OSSC, OSSSC ଏକ୍ଜାମ୍ରେ, ଯେକୌଣସି ଏକ୍ଜାମ୍ରେ ବି ଆପଣଙ୍କର ଇଣ୍ଡିଆନ୍ ଡିଫେନ୍ସ ଆଣ୍ଡ ଏକ୍ସରସାଇଜ୍ରୁ ଗୋଟେ ଦୁଇଟା କ୍ୱେଶ୍ଚିନ୍ ଆସିଥାଏ ଫ୍ରେଣ୍ଡସ୍। ତା ପାଇଁ ଉଦ୍ଦିଷ୍ଟ ଦୁଇଟା ପାର୍ଟରେ କମ୍ପ୍ଲିଟ୍ କରିବି। ଏଇଟା ହେଉଛି ପ୍ରଥମ ପାର୍ଟ। ତ ଗୁଡ଼ାଏ କ୍ୱେଶ୍ଚିନ୍ ଅଛି, ଜଲ୍ଦି ଜଲ୍ଦି କରିବା। ପ୍ରଥମ କ୍ୱେଶ୍ଚିନ୍ ହେଉଛି, the LCA Tejas is manufactured by which organization? ତ ଆପଣଙ୍କୁ ଜଣାଥିବ, ଏଇଟା ହେଉଛି ହାଲ୍, ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍, କୋରାପୁଟ ସୁନାବେଡ଼ାରେ ଅବସ୍ଥିତ ଅଛି ଏଇଟା। ଅପସନ୍ ସି ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିଦେବା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। What is AMPEX 21 that was seen in the news recently? ତ ମନେ ରଖିଥିବେ, ଏଇଟା ଗୋଟେ ଟ୍ରାଏ ସର୍ଭିସ୍ ଜଏଣ୍ଟ ଏକ୍ସରସାଇଜ ହେଇଥିଲା ଫ୍ରେଣ୍ଡସ୍ ଇଣ୍ଡିଆ। ଏଇଟା ଅପସନ୍ ସି ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which Indian city is the venue of the global air show Aero India? ତ ଏଇଟା ଆପଣଙ୍କର ରିସେଣ୍ଟଲି ହିଁ ହେଇଥିଲା। ଗ୍ଲୋବାଲ ଏୟାର ଶୋ 3 ଦିନ ଧରିକି ହେଇଥିଲା, ବେଙ୍ଗାଲୁରୁରେ ହେଇଥିଲା ଫ୍ରେଣ୍ଡସ୍। ଅପସନ୍ ସି ହେଇଯିବ। ତାପରେ ନେକ୍ସଟ ଦେଖିଦେବା, Commando Battalion Action Cobra was making news recently. Commando force which CAPF? ତ ଜଣାଥିବ ଆପଣଙ୍କର, ଏଇଟା CRPF ହେଇଯିବ friends, Central Reserve Police Force, option B ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ, India has joined a navy exercise being held on northern part Indian Ocean by Russia and which other country? ତ ମନେ ରଖିଥିବେ, ଏଇଟା ଇରାନ ହେଇଯିବ ଫ୍ରେଣ୍ଡସ୍, ଅପସନ୍ ବି ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, the Indian Air Force, IAF, aerobatic display team are to be participate in which country commemorative air show? ତ କେଉଁ ଏୟାର ଶୋରେ ଆପଣଙ୍କର ପାର୍ଟିସିପେଟ୍ କରିଥିଲେ ତାଙ୍କର? ତ ଏଇଟା ଶ୍ରୀଲଙ୍କା ହେଇଯିବ ଫ୍ରେଣ୍ଡସ୍, ଅପସନ୍ ବି। ତ ଯାଇଥିଲେ ଏଇଥିରେ ଆପଣଙ୍କର ଏରୋବେଟିକ୍ ଡିସପ୍ଲେ ଟିମ୍ ଯାଇଥିଲେ ଏଇଥିରେ ଶ୍ରୀଲଙ୍କାରେ। ତ ରାଜପକ୍ଷ ସରକାର ସେଇଥିରେ ସେଇଠି ଗଭର୍ଣ୍ଣମେଣ୍ଟ ଚାଲିଛି। ତାପରେ ନେକ୍ସଟ ଦେଖିବା, what is the INS Karanj was making news recently with reference to Indian defence? ତ ଆପଣମାନଙ୍କର ଏଇଟା ଗୋଟେ ସ୍କର୍ପିୟନ ସବମେରିନ୍ଟା ଫ୍ରେଣ୍ଡସ୍, ମନେ ରଖିଥିବେ INS କରଞ୍ଜଟା, ଅପସନ୍ ଏ ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ, which organization successfully demonstrated the solid fuel detector ramjet, SFDR technology? ତ ଏଇଟା ଆପଣଙ୍କର Defence Research Development Organisation, DRDO ହେଇଯିବ friends, option B. The next question ଦେଖିବା, Pavi Anti-Terror 2021, a joint anti-terrorism exercise to be held by which organization? ତ SCO friends, Shanghai Cooperation Organization, option A ହେଇଯିବ। Pavi Anti-Terror 2021 ମନେ ରଖିଥିବେ ଫ୍ରେଣ୍ଡସ୍, ଏକ୍ଜାମରେ ଆସିପାରେ। ତାପରେ next, which country navy along with Madagascar undertook patrolling of Madagascar Exclusive Economic Zone, EEZ? ତ ମନେ ରଖିଥିବେ ଫ୍ରେଣ୍ଡସ୍, ଇଣ୍ଡିଆ ହେଇଯିବ ଫ୍ରେଣ୍ଡସ୍ ଏଇଟା, ଅପସନ୍ ସି। ଇଏ ଯାଇ ପେଟ୍ରୋଲିଂ କରିଥିଲେ ଫ୍ରେଣ୍ଡସ୍। ତାପରେ ନେକ୍ସଟ ଆମେ ଦେଖିବା, which armed force has decided to employ retired combat dogs as therapy dogs? ତ ମନେ ରଖିଥିବେ, ଏଇଟା ITBP, ଯେଉଁଟାକି India Indo Tibetan Border Police, ଆପଣଙ୍କର ଥେରାପି ଡଗ୍ସ ଆପଣମାନଙ୍କର ଗୋଟେ କରିଛି ଫ୍ରେଣ୍ଡସ୍, ମନେ ରଖିଥିବେ, option C. Then next question ଦେଖିବା, Shantir Agrarsena 2021 is a joint military exercise between India and which country? ତ ଜାଣିଥିବେ, ଏଇଟା ନାଁରୁ ହିଁ, ଶାନ୍ତିର ଅଗ୍ରସେନାରୁ ଜଣାପଡ଼ୁଥିବ, ଏଇଟା ବାଂଲାଦେଶ, ଅପସନ୍ ସି ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, La Perouse is a defence exercise to be conducted by which country? ତ ମନେ ରଖିଥିବେ, ଏଇଟା ଫ୍ରାନ୍ସ ହେଇଯିବ। ଲା ପେରୋସୋ ଡିଫେନ୍ସ ଏକ୍ସରସାଇଜଟା ଫ୍ରାନ୍ସ ସହିତ ହେଇଥିଲା ଫ୍ରେଣ୍ଡସ୍, ମନେ ରଖିଥିବେ। ଆମେ ଫ୍ରାନ୍ସଠୁ ରାଫେଲ ବି ଆଣିଛୁ ଫ୍ରେଣ୍ଡସ୍, ମନେ ରଖିଥିବେ। ତାପରେ ନେକ୍ସଟ ଆମେ ଦେଖିଦେବା, the day on which the Indian Army launch Operation Meghdoot is observe on which special day? ତ ମନେ ରଖିଥିବେ, ଏଇଟା ସିଆଚିନରେ ଏଇଟା ଲଢ଼େଇ ହେଇଥିଲା ଫ୍ରେଣ୍ଡସ୍, 1984ରେ ଏଇଟା ଇନସିଡେଣ୍ଟଟା, ମେଘଦୂତ ଅପରେସନଟା ରିଲିଜ୍ ହେଇଥିଲା, ଅପସନ୍ ସି ହେଇଯିବ। ଦେନ୍ ନେକ୍ସଟ ଦେଖିବା, Indian Navy has undertaken 31st edition of coordinate patrol on cooperate with which country? ତ ମନେ ରଖିଥିବେ, ଏଇଟା ଥାଇଲାଣ୍ଡ ହେଇଯିବ friends, option B. Then next question ଦେଖିବା, which organization has recently developed the Canopy Survey System, CSS, for indigenous aircraft in India? ତ ମନେ ରଖିଥିବେ, ଏଇଟା DRDO ହେଇଯିବ friends, option B. Then next ଦେଖିବା, 325ତମ ତାଙ୍କର ପାର୍ଟିସିପେଟ୍ କରିଥିଲେ। ତ ଆମର ନାଭାଲ ସିପ୍ ପାର୍ଟିସିପେଟ୍ କରିଥିଲା ତାଙ୍କର ସେଲିବ୍ରେସନରେ ରଷିଆର 325 ନେଭି ଡେରେ ତାଙ୍କର। ତ କେଉଁଟା ଯାଇଥିଲା ନା INS ତାବାର ଯାଇଥିଲା। ଆମର ରାଜନାଥ ସିଂ ବି ଯାଇଥିଲେ ଏଇଥିରେ। ଆଉ ଆମର S-400 defence system ବିଷୟରେ ଆମର ଜଲ୍ଦି ମିଳିବ ବୋଲି ସେତେବେଳେ ଏଇଟା ରିସେଣ୍ଟଲି ନ୍ୟୁଜ୍ରେ ଥିଲା, ତ ଆଡ଼୍ କରିଦେଲି ଫ୍ରେଣ୍ଡସ୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which country has approve the sale of Harpoon Joint Common Test Set to India? ତ ମନେ ରଖିଥିବେ, ଏଇଟା ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ହେଇଯିବ। ହାର୍ପୁନ୍ ମିସାଇଲ୍ ଫ୍ରେଣ୍ଡ, ହାର୍ପୁନ୍ ମିସାଇଲ୍ ମନେ ରଖିଥିବେ, ତା ପାଇଁ ଏଇଟା ହେଇଛି ଫ୍ରେଣ୍ଡସ୍, ଅପସନ୍ ସି ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which country has conducted a successfully test flight the Fateh 1 guided? ତ ଫତେ ୱାନ୍ ଜଣାପଡ଼ୁଥିବ ଏଇଟା ପାକିସ୍ତାନର ବୋଲି, ଅପସନ୍ ଏ। ଏଇଟା 140 କିଲୋମିଟର ରେଞ୍ଜ ଅଛି ଏଇ ମିସାଇଲ୍ର, ଫତେ ୱାନ୍ର। ତାପରେ ନେକ୍ସଟ ଦେଖିବା ଆମେ, Snowfield Duty 2021 is a military exercise conducted by which country? ତ ମନେ ରଖିଥିବେ, ଏଇଟା ଚାଇନା କରିଛି। Snowfield Duty 2021 military exercise, ଏଇଟା ଆପଣଙ୍କର ଟିବେଟିଆନ୍ ବର୍ଡ଼ର ପାଖରେ, ଯେଉଁ ଗଲୱାନ ଭ୍ୟାଲି ପରେ ପରେ ଏଇଟା ସେଇଠି ସେଇ ଜାଗାରେ ସେ ପାଖରେ ଆପଣଙ୍କର ଚଲେଇଛି ଚାଇନା ତାର ଏକ୍ସରସାଇଜ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିଦେବା। India has sign agreement with which country for development of air launch unmanned aerial vehicle, ALUAV? ତ ମନେ ରଖିଥିବେ, ଏଇଟା United States of America, option C ହେଇଯିବ। ତ thanks for watching this, friends. ତ ଏଇ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତ ଭଲସେ ସବୁ ପ୍ରିପାରେସନ୍ କରନ୍ତୁ, ଅପକମିଂ ଏକ୍ଜାମ୍ ସବୁ ଆସିବାର ଅଛି, ନୋଟିଫିକେସନ୍ ଦେଇଦେଇଛି। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଯାଇକି ପ୍ଲେଲିଷ୍ଟରେ ଦେଖିଦେବେ। ଆଉ ୟାର PDF ଦରକାର ତଳେ ଟେଲିଗ୍ରାମରେ ଜଡ଼ିତ ହେଇଯିବ ଫ୍ରେଣ୍ଡସ୍। ତ ୟାର ପାର୍ଟ 2 ନେଇକି ଆସିବି ଫ୍ରେଣ୍ଡସ୍। ତ ଏଥିରେ 10ଟା ଲାଇକ୍ ଦେଇଦିଅନ୍ତୁ ଆଉ ମୁଁ ପାର୍ଟ 2 ନେଇକି ପଳେଇ ଆସିବି। ଦୁଇଟା ପାର୍ଟରେ ମୁଁ କମ୍ପ୍ଲିଟ୍ କରିବି ଇଣ୍ଡିଆନ୍ ଡିଫେନ୍ସ ଆଉ ଏକ୍ସରସାଇଜ୍ର କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ OPSC, OSSC, OSSSC exam ପାଇଁ, ଓଡ଼ିଶା ଏକ୍ଜାମ୍ ପାଇଁ ଉଦ୍ଦିଷ୍ଟ ଫ୍ରେଣ୍ଡସ୍। ତ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବା ନେକ୍ସଟ କିଛି ଅପଡେଟ୍ରେ ଫ୍ରେଣ୍ଡସ୍। Thank you.